ବହୁ ପ୍ରେମ ସମ୍ପର୍କ ଭାଙ୍ଗିଲା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ହିରୋ ରାଜ ରାଜେଶ। ହଁ, ଆପଣ ତ ଜାଣିଥିବେ, ପ୍ରଥମେ ଶ୍ରଦ୍ଧା ପାଣିଗ୍ରାହୀ, ତାପରେ ଲୁମରାଇନା। ଅନେକ ଚଳଚ୍ଚିତ୍ରରେ ଅନେକ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ଏହି ହିରୋ ଜଣକ ଏବଂ ଶେଷରେ ସୋସିଆଲ ମିଡ଼ିଆରେ ନିଜ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ହଟହଟା ହୋଇଛନ୍ତି ହିରୋ ରାଜ ରାଜେଶ। ସୋସିଆଲ ମିଡ଼ିଆରେ ତାଙ୍କୁ ଅନେକ କଥା ଶୁଣିବାକୁ ମଧ୍ୟ ମିଳିଛି, କାହିଁକିନା ଗୋଟେ ପରେ ଗୋଟେ ପ୍ରେମିକାଙ୍କ ବଦଳ ହିଁ ଦେଖିବାକୁ ମିଳିଥିଲା ରାଜ ରାଜେଶଙ୍କ ସପକ୍ଷରେ। ଏହି ସମୟରେ ଅନେକ ଫ୍ୟାନ୍ମାନେ ଅନେକ କଥା କହିଥିଲେ ରାଜେଶକୁ। ତେବେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାଜ ରାଜେଶ ଏବଂ ସେ ସବୁ କଥାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ ଏବଂ ନିଜ ପ୍ରେମିକାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। କିନ୍ତୁ ଏହା ରିଅଲ୍ ଲାଇଫ୍ରେ ନୁହେଁ। ହଁ, ଆସିବାକୁ ଯାଉଛି ରାଜ ରାଜେଶଙ୍କର ଗୋଟିଏ ମ୍ୟୁଜିକ୍ ଭିଡ଼ିଓ, ଯେଉଁଥିରେ ସେ ନିକିତାଙ୍କ ସହିତ ନଜର ଆସିବେ ଏବଂ ଯେଉଁ ଭିଡ଼ିଓଟିରେ ରାଜ ରାଜେଶ ନିକିତାଙ୍କ ମଥାରେ ସିନ୍ଦୁର ପିନ୍ଧାଇବା ସହିତ ନିକିତାଙ୍କୁ ବେଦୀ ଉପରେ ବସି ବିବାହ କରିବା ସହିତ ବରଣମାଳା ଦୁଇ ଜଣଙ୍କ ମଧ୍ୟରେ ଏକ୍ସଚେଞ୍ଜ ମଧ୍ୟ ହେଉଥିବାର ଦେଖିବାକୁ ମିଳିଥିଲା, ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଯେଉଁଥିରେ ୟୁଟ୍ୟୁବରେ ଦେଖିବାକୁ ମିଳୁଛି ଯେ ରାଜ ରାଜେଶଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏହା ଅପକମିଂ ମ୍ୟୁଜିକ୍ ଭିଡ଼ିଓ ବୋଲି ରାଜ ରାଜେଶ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଏବଂ ଆଗକୁ ଆସୁଥିବା ତାଙ୍କର ଏକ ମ୍ୟୁଜିକ୍ ଭିଡ଼ିଓର ଏହା ଭିଡ଼ିଓ ଅଟେ, ଯାହାକୁ ନେଇ ରାଜ ରାଜେଶ ସ୍ପଷ୍ଟ କରିଦେଇଛନ୍ତି। ରାଜ ରାଜେଶ ଏପର୍ଯ୍ୟନ୍ତ ବିବାହ କରିନଥିଲେ ମଧ୍ୟ ତାଙ୍କ ସହିତ ଏନଗେଜରେ ଥିବା ପ୍ରେମିକା ଶ୍ରଦ୍ଧା ପାଣିଗ୍ରାହୀ ବିବାହ କରି ତାଙ୍କର ଗୋଟିଏ ଝିଅ ସନ୍ତାନ ହୋଇସାରିଲାଣି। ଏଥିମଧ୍ୟରେ ରାଜ ରାଜେଶ ନିଜ ସିଙ୍ଗିଲ୍ ଲାଇଫକୁ ବଞ୍ଚୁଥିବାର ଦେଖିବାକୁ ମିଳିଛି। ତେବେ ଦେଖାଯାଉ କେବେ ରାଜ ରାଜେଶ ହାତକୁ ଦିହାତ ହେଉଛନ୍ତି।